ଦେଖନ୍ତୁ, ଗତକାଲି ମଧ୍ୟ ଆମେ ଚିତ୍ର ଦେଖେଇଥିଲୁ ଗୋପାଳପୁରର, ବର୍ତ୍ତମାନ ମଧ୍ୟ ଦେଖେଇବା। ଗତକାଲିର ଯାହା ଚିତ୍ର ଥିଲା, ଗୋପାଳପୁର ସମୁଦ୍ର ଯେଉଁଭଳି ଭାବେ ଅଶାନ୍ତ ରହିଥିଲା, ତାଠାରୁ ବର୍ତ୍ତମାନ ଆହୁରି ଅଧିକ ପରିମାଣର ଅଶାନ୍ତ ଦେଖାଯାଉଛି। କାରଣ ମୋନ୍ଥା ଯେତେ ଉପକୂଳ ନିକଟବର୍ତ୍ତୀ ହେଉଛି, ସେତେ ସମୁଦ୍ର ମଧ୍ୟ ଅଶାନ୍ତ ହୋଇଉଠୁଛି। ଏବଂ ସବୁଠୁ ବଡ଼ ସୂଚନା ହେଲା ଯେ ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ ପାଖାପାଖି 2394 ଜଣଙ୍କୁ ସ୍ଥାନାନ୍ତର କରାଗଲାଣି, ଯାହା ଜିଲ୍ଲାପାଳ ଆମକୁ ସୂଚନା ଦେଉଥିଲେ। ଏବଂ ଗତକାଲି ରାତି ସାରା ଇଏ ପ୍ରକ୍ରିୟା ଚାଲିଥିଲା। ବିଶେଷ କରିକି ସବୁଠୁ ଅଧିକ ଯଦି କହିବା ତାହେଲେ ଚିକିଟି ପାତ୍ରପୁର ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଏହି ସମୟରେ ବିଶେଷ କରି ଚିକିଟି ପାତ୍ରପୁର ଯେଉଁ ପାହାଡ଼ିଆ ଏରିଆ ରହିଛି, ସେଇଗୁଡ଼ିକରେ ଭୂସ୍ଖଳନ ହେବା ସମ୍ଭାବନା ରହିଛି। ବର୍ଷା ଯୋଗୁଁ ଲୋକଙ୍କର ନାହିଁ ନଥିବା ସମସ୍ୟା ଭୋଗିବାର ମଧ୍ୟ ରହିଛି। ତେବେ ଏହାକୁ ନେଇକି ଜିଲ୍ଲା ପ୍ରଶାସନ ତରଫରୁ ଗତକାଲି ରାତି ତମାମ ସ୍ଥାନାନ୍ତର ପ୍ରକ୍ରିୟା ଚାଲୁ ରହିଥିଲା। ଏବଂ ଯଦି କହିବା ତାହେଲେ ଜିଲ୍ଲାରେ ମଧ୍ୟ NDRF, ODRF, fire brigade team ପୁରାପୁରି ଭାବେ ସଜାଗ ରହିଛନ୍ତି। ଗୋପାଳପୁର ସମୁଦ୍ର ବେଳାଭୂମି ଆପଣ ସିଧାସଳଖ ଚିତ୍ର ଦେଖୁଥିବେ କିଭଳି ଭାବେ ସମୁଦ୍ର ଅଶାନ୍ତ ରହିଛି, ଉଚ୍ଚ ଉଚ୍ଚ ଜୁଆର ଆସୁଛି ଏବଂ ସମୁଦ୍ର କୂଳକୁ ବହୁ ଆଗକୁ ସମୁଦ୍ରର ଢେଉ ମଧ୍ୟ ଆସୁଛି। ଏବଂ ଯେତେ ବି ଦୋକାନ ରହିଥିଲା ସେଗୁଡ଼ିକ ବନ୍ଦ କରିଦିଆଯାଇଛି, ଯେତେ ବି ହୋଟେଲ ରହିଛି ସେଗୁଡ଼ିକୁ ପର୍ଯ୍ୟଟକଙ୍କୁ 3 ଦିନ ପାଇଁ ବନ୍ଦ କରାଯାଇଥିବା ବେଳେ ଯେଉଁମାନେ ଆସି ରହିଛନ୍ତି ସେମାନଙ୍କୁ ସମୁଦ୍ର କୂଳକୁ ଯିବା ପାଇଁ ବାରଣ କରାଯାଇଛି। ଯଦି ମୋଟାମୋଟି ଭାବେ ଗଞ୍ଜାମ ଜିଲ୍ଲାର 22ଟି ଯାକ ବ୍ଲକରେ ବର୍ତ୍ତମାନ ମୋନ୍ଥାର ପ୍ରଭାବ ଦେଖିବାକୁ ମିଳୁଛି। କେଉଁଠି ଝିପିଝିପି ବର୍ଷା ହେଉଛି ତ କେଉଁଠି ଭୀଷଣ ବର୍ଷା ମଧ୍ୟ ହେବାର ନଜିର ହେଉଛି। ଏବଂ ଏହି ବର୍ଷାରେ ଅଧିକ ଯଦି ପ୍ରଭାବିତ କେଉଁମାନେ ହେଉଛନ୍ତି ତାହେଲେ ନିହାତି ଭାବେ ସ୍ନିଗ୍ଧା ଆମେ କହିପାରିବା ଯେ ପରିବା ଚାଷୀ। କାରଣ ପରିବା ଚାଷୀମାନଙ୍କର ବର୍ତ୍ତମାନ ଯେଉଁ ପରିବା ଆଦାୟ କରିବା ସମୟରେ ପରିବା ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ସେମାନଙ୍କୁ ମଧ୍ୟ ଆଗରୁ ସତର୍କ ରହିବା ପାଇଁ ମଧ୍ୟ ସୂଚନା ଦିଆଯାଇଥିଲା। ଏବଂ ବିଶେଷ କରିକି ଯେଉଁ ପାୱାର କଟ୍ କଥା କହୁଛନ୍ତି, ପାୱାର କଟ୍ ଉପରେ ମଧ୍ୟ ଯେଉଁଭଳି ଭାବେ ପାୱାର କଟ୍ କର ହେବ ନାହିଁ ଏବଂ ବିଶେଷ କରି ଯେଉଁ ସ୍ୱାସ୍ଥ୍ୟ ସେବା ଉପରେ କିଭଳି ଭାବେ ପାୱାର କଟ୍ର ପ୍ରଭାବ ପଡ଼ିବ ନାହିଁ, ଏସବୁ ଉପରେ ଜିଲ୍ଲା ପ୍ରଶାସନ ଗତକାଲିଠାରୁ ଗୁରୁତ୍ୱ ଦେଉଛନ୍ତି। ଏବଂ ଗତକାଲି ମଧ୍ୟରାତ୍ରରେ ଯଦିଓ ବର୍ଷା ଆରମ୍ଭ ହୋଇଥିଲା, ଆଜି ସକାଳୁ କିଛି ସ୍ଥାନରେ ଝିପଝିପି ବର୍ଷା ହେଉଛି। କିନ୍ତୁ ଆପଣ ଗୋପାଳପୁର ଚିତ୍ର ଦେଖୁଥିବେ ଯେ ପୁରାପୁରି ପାଗ ଶୁଖିଲା ରହିଥିଲେ ମଧ୍ୟ ପବନ ଧୀରେ ଧୀରେ ବଢ଼ୁଛି, ଗୋପାଳପୁର ସମୁଦ୍ର ମଧ୍ୟ ଅଶାନ୍ତ ରହୁଛି। ସ୍ନିଗ୍ଧା। ହଁ, ଦେଖନ୍ତୁ, କାଲି ଯେମିତି ଆମେ ସକାଳେ ଦେଖେଇଥିଲୁ ଯେ ଯଦିଓ ବେଳାଭୂମି ପୁରା ଖାଁ ଖାଁ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପର୍ଯ୍ୟଟକମାନଙ୍କ ଭିଡ଼ ଜମିଥିଲା। କିନ୍ତୁ ବର୍ତ୍ତମାନର ସ୍ଥିତି ପୁରା ଓଲଟା। ମୁଁ କହିବି ଫିନୋଜକୁ ଦେଖେଇବେ ଯେ ପୁରା ଖାଁ ଖାଁ ରହିଛି ଗୋପାଳପୁର। ଯାହା କିଛି ସ୍ଥାନୀୟ ଜନସାଧାରଣ ଏଠି ବୁଲାବୁଲି କରୁଛନ୍ତି, କିନ୍ତୁ ଜଣେ ବି ପର୍ଯ୍ୟଟକକୁ ଆମେ ଦେଖିବାକୁ ପାଉନାହୁଁ। କାରଣ ପର୍ଯ୍ୟଟକମାନଙ୍କୁ ପୁରା ଷ୍ଟ୍ରିକ୍ଟଲି କୁହାଯାଇଛି ଯେ ସେମାନେ ସମୁଦ୍ରକୁ ନ ଆସିବା ପାଇଁ ବୋଲି। ଏବଂ ଯେଉଁମାନେ ରହିଛନ୍ତି ସେମାନେ କେବଳ ଗୋପାଳପୁର ଯେଉଁ ହୋଟେଲ ବୁକ୍ କରିଛନ୍ତି ହୋଟେଲରେ ହିଁ ରହିଛନ୍ତି। ଏବଂ ଇଏ ଚିତ୍ର ଦେଖୁଛନ୍ତି, କାରଣ ଗୋପାଳପୁରକୁ ସମୁଦ୍ରକୁ ଏଣ୍ଟ୍ରି କରିବା ଯେଉଁ ପଏଣ୍ଟ ରହିଛି ସେଠି ହିଁ ପୋଲିସ ଜଗିଛି ଏବଂ ପୋଲିସ କୌଣସି ପର୍ଯ୍ୟଟକକୁ ଭିତରକୁ ଛାଡ଼ିବା ପାଇଁ ମନା କରାଯାଉଛି। ସେଇଭଳି ଭାବେ ପୁରାପୁରି ଭାବେ ପ୍ରଶାସନ ତରଫରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ କରିକି ଲୋକମାନଙ୍କୁ ସେମିତି ଜରୁରୀ ନ ପଡ଼ିଲେ ବାହାରକୁ ନ ଆସିବା ପାଇଁ ମଧ୍ୟ ସନ୍ଦେଶ ଦିଆଯାଇଛି। ଏବଂ police, ODRAF, NDRF, fire brigade ଇଏ ସମସ୍ତେ ପୁରା ତୟାର ରହିଛନ୍ତି। ଦରକାର ପଡ଼ିଲେ ଯେଉଁ ଗର୍ଭବତୀ ମହିଳାଙ୍କୁ ମଧ୍ୟ ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ବହୁ ସ୍ଥାନରେ ଆରମ୍ଭ ହୋଇସାରିଛି। ଏବଂ ସ୍ୱାସ୍ଥ୍ୟ ସେବା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି ଯଦି ଆମେ କହିବା ତାହେଲେ ଗଞ୍ଜାମ ଜିଲ୍ଲାରେ। କାରଣ ଆମେ ଜିଲ୍ଲାପାଳଙ୍କ ସହିତ ଗତକାଲି ମଧ୍ୟ ଆଲୋଚନା କରୁଥିଲୁ, ଆଜି ବି ଆଲୋଚନା କରୁଥିଲୁ, ଯେଭଳି କୌଣସି ଯଦି ଅଘଟଣ ଘଟିବ ତାହେଲେ ଆମ୍ବୁଲାନ୍ସ ଆଉ ସ୍ୱାସ୍ଥ୍ୟ ସେବା ଏଇ ଦୁଇଟି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏବଂ 108 ଆମ୍ବୁଲାନ୍ସକୁ ମଧ୍ୟ ପୁରା ସଜାଗ ରହିବା ପାଇଁ କୁହାଯାଇଛି। ବିଶେଷ କରିକି ଗଛ ଯଦି ଭାଙ୍ଗିବ ତାହେଲେ ଏ ଗଛ କାଟିବା ଯନ୍ତ୍ର ସହିତ NDRF, ODRF, fire brigade team ଏମାନେ ସମସ୍ତେ ତୟାର ରହିଛନ୍ତି।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।